ବିଏମସି ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ। ଆଜି ଆମର ସୂର୍ଯ୍ଯାଲୋକ ଫାଉଣ୍ଡେସନର ଷଷ୍ଠ ବାର୍ଷିକ ଉତ୍ସବ। ଆପଣ ସାର୍ ଆସିଛନ୍ତି, କେମିତି କ'ଣ ସାର୍ ପ୍ରୋଗ୍ରାମ ରହିଛି ଆଉ କ'ଣ ଆପଣଙ୍କର ବାର୍ତ୍ତା?
ସୂର୍ଯ୍ଯାଲୋକ ଫାଉଣ୍ଡେସନ କାର୍ଯ୍ୟକ୍ରମରେ ମୁଁ ଅନେକ ବାର ଆସିଛି। ତା ଭିତରେ କେତେବେଳେ ଆସିନି, କେତେବେଳେ ଶ୍ରଦ୍ଧା ଆସିନି।
ଚିତ୍ରାଙ୍କନ ପ୍ରତିଯୋଗିତା।
ଏଇଟା ଷଷ୍ଠ ବାର୍ଷିକ ଉତ୍ସବ। ମୁଁ ଦ୍ୱିତୀୟ ବର୍ଷ, ପ୍ରଥମ ବର୍ଷ ଏମିତି କିଛି କିଛି କାର୍ଯ୍ୟକ୍ରମରେ ଆସିଥିଲି। ସେ ବଡ଼ କାମ ହେଲା ଯେ ପ୍ରତିଭାମାନଙ୍କର ଚୟନ କରିବା ଏବଂ ତାଙ୍କୁ ସମ୍ମାନ ଦେବା, ସୁପ୍ତ ପ୍ରତିଭାକୁ ଜାଗ୍ରତ କରିବା, ଏ ଗୋଟେ ବଡ଼ କାର୍ଯ୍ୟକ୍ରମ। ଯିଏ କରୁନା କାହିଁକି, ଯିଏ ଅତିଥି ହୁଅନ୍ତୁ ନା କାହିଁକି, କାର୍ଯ୍ୟକ୍ରମ ପ୍ରଶଂସନୀୟ।
ଧନ୍ୟବାଦ ସାର୍। ସାର୍, କୁନି କୁନି ପିଲାମାନଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
କୁନି କୁନି ପିଲାମାନଙ୍କ ପାଇଁ ଇଏ ଏଇଭଳିଆ ଫାଉଣ୍ଡେସନରେ ଯଦି କାର୍ଯ୍ୟକ୍ରମ କରାହେବ, ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ୍ କରୁଛନ୍ତି, ଏଇଟା ଗୋଟେ କମ୍ପିଟେଟିଭ୍ ମାଇଣ୍ଡ, ପ୍ରତିଯୋଗିତାମୂଳକ ମନୋଭାବ ସୃଷ୍ଟି କରିବା ଚରିତ୍ର ରହିଛି। ସେ ଡାନ୍ସ କମ୍ପିଟିସନ୍ ହେଉ, ସେ କ୍ୟାରିକେଚର୍ ହେଉ ବା ବିଭିନ୍ନ ଡ୍ରଇଂ କମ୍ପିଟିସନ୍ ହେଉ, ଯାହା ଯାହା କାର୍ଯ୍ୟକ୍ରମ ହେଉଛି, ଇଏ ଗୋଟେ କମ୍ପିଟିସନ୍ ମାର୍କେଟକୁ ଯିବା ପାଇଁ ଏବଂ ଜୀବନ ଯାକ ଯେଉଁ ପରୀକ୍ଷା ଅଛି, ସେ ପରୀକ୍ଷାକୁ ସମ୍ମୁଖୀନ ହେବା ପାଇଁ ଇଏ ଗୋଟେ ବାଟ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ପୂର୍ବତନ ସାଂସଦ ମହେଶ ସାହୁ ମହୋଦୟ। ବହୁତ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ବିଭୁ ପ୍ରସାଦ ଫାଉଣ୍ଡେସନର ଷଷ୍ଠ ବାର୍ଷିକ ଉତ୍ସବ। ଆଜି ଆମ ସହିତ ଅଛନ୍ତି ସ୍ମିତା ଷଡ଼ଙ୍ଗୀ, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା। ଆସନ୍ତୁ ପଚାରି ବୁଝିବେ କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି, ପିଲାମାନଙ୍କ ପାଇଁ କ'ଣ ସବୁ ଖେଳ ରଖିଛନ୍ତି, କ'ଣ ସବୁ ବାର୍ତ୍ତା ରଖିଛନ୍ତି। ଆସନ୍ତୁ ପଚାରି ବୁଝିବେ। ମ୍ୟାଡ଼ାମ୍, ଆଜିର କାର୍ଯ୍ୟକ୍ରମ ବିଷୟରେ ସମ୍ବନ୍ଧରେ କୁହନ୍ତୁ।
ଆଜି ଆକ୍ଚୁଆଲି ଆମର ସୂର୍ଯ୍ଯାଲୋକ ଫାଉଣ୍ଡେସନ ଷଷ୍ଠତମ ବାର୍ଷିକ ଉତ୍ସବ। ଏଥିରେ ଆମେ ବହୁତ ଧୁମଧାମରେ ସେଲିବ୍ରେସନ୍ କରିବୁ। ଏଠି ଆମେ ଛୋଟ ପିଲାମାନଙ୍କ ପାଇଁ ବହୁତ ପ୍ରକାର ପ୍ରତିଯୋଗିତା ରଖିଛୁ, ଫ୍ୟାନ୍ସି ଡ୍ରେସ୍, ଡ୍ରଇଂ, ମେହେନ୍ଦି, ଝୋଟି, ଡ୍ୟାନ୍ସ, ସଙ୍ଗ, ସବୁ ବହୁତ ପ୍ରକାର ଭେରାଇଟିର ଆମର କମ୍ପିଟିସନ୍ ହେବ। ଜଜ୍ ମାନେ ବି କରିଗଲେଣି, ଆଉ କିଛି ଭିତରେ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଆଉ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ପାଳନ କରାଯିବ। 5 ବର୍ଷ ହେଲାଣି ବହୁତ ଧୁମଧାମରେ ପାଳନ କରୁଛୁ, ଏଥର ବି ସେଇ।
ତ ଏଇ ଯେଉଁ ସବୁ କରିବାରେ ଆକ୍ଚୁଆଲି ଆପଣଙ୍କର ଲକ୍ଷ୍ୟ କ'ଣ? ସମାଜରେ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ସମାଜକୁ ତ ଆମେ ବହୁତ କିଛି ବାର୍ତ୍ତା ଦେବାକୁ ଚାହୁଁଛୁ। ଯେମିତିକି ଆମେ ବହୁତ ଜରାଶ୍ରମ ଯାଉ, ଆମର କମଳ ବଣ୍ଟନଠୁ ଆରମ୍ଭ କରି ରକ୍ତଦାନ ଶିବିର ପର୍ଯ୍ୟନ୍ତ ବହୁତ କିଛି ଆମେ କରିଛୁ। ଯେଉଁମାନେ ଦୁଃଖୀ ରୋଗୀ, ସେମାନଙ୍କୁ ତ ସେବା କରିବା ପାଇଁ ବହୁତ କିଛି ଅଛି। ଆମେ ନିଜ ପରିବାରକୁ ଛାଡ଼ି ଅନ୍ୟମାନଙ୍କୁ କାମ କରି ଆମକୁ ବହୁତ ସାଟିସ୍ଫାଏ ମିଳେ। ଆମେ ଦୀପକ ଆଉ ଲକି, ମୁଁ, ଆମେ ତିନି ଜଣ ମିଶିକିରି ମୁଁ ନୁହେଁ ଆମେ, ସ୍ୱପ୍ନ ନୁହେଁ ସତ୍ୟ, କିଛି ଭିନ୍ନ କରିବାର ପ୍ରୟାସ। ସେଥିପାଇଁ ଆମେ ଜାରି କରିଥିଲୁ। ଆମେ ତିନି ଜଣ ବସି ମିଶି ଏକାଠି ଗୋଟେ କରିଥିଲୁ। ଆମେ ସମାଜ ପାଇଁ କିଛି କରିବା। ଆମେ ନିଜ ପାଇଁ ତ ବହୁତ କିଛି କରୁଛେ, ତଥାପି ଆମ ପିଲାମାନେ ଆମ କଥା ଶୁଣୁନାହାନ୍ତି, କିନ୍ତୁ ନିଜ ପାଇଁ ତ କିଛି କରିବା। ଯେମିତି ଆମର ଜରାଶ୍ରମ ହେଉଛି, ଆମର ଲକ୍ଷ୍ୟ ହେଉଛି ଜରାଶ୍ରମକୁ ବାପା ମାନେ ଯିବେ କାହିଁକି? ଯଦି ପୁଅ ଝିଅମାନେ ଠିକ୍ ରହିବେ, ତାଙ୍କ ସମ୍ପତ୍ତି ଖାଇବେ, ତାଙ୍କୁ ବାହାର କରୁଛନ୍ତି ବୁଢ଼ା ସମୟରେ ଯାଉଛନ୍ତି, ତେଣୁ ସେ ଯିବେ କାହିଁକି? ଆମର ହେଉଛି ଆମେ ପୁଅ ଝିଅମାନଙ୍କୁ ବୁଝେଇବା କାହିଁ ବାପା ମାଆମାନଙ୍କୁ ଆମେ ଜରାଶ୍ରମ ଛାଡ଼ିବୁ, ତାଙ୍କର ସବୁ ଖାଇବୁ ପିଇବୁ, ଆପଣ ତାଙ୍କ ପାଇଁ ଜରାଶ୍ରମ ଛାଡ଼ିବ ବୁଢ଼ା କାଳରେ। ସେଇଟା ଆମର ଲକ୍ଷ୍ୟ। ଆମେ ସମାଜକୁ ବାର୍ତ୍ତା ଏଇଆ ଦେଉଛୁ କି ବାପା ମା ମାନଙ୍କୁ ଛାଡ଼ନ୍ତୁନି ଜରାଶ୍ରମ, ବାପା ମାଆଙ୍କୁ ଘରେ ରଖି ତାଙ୍କର ସେବା କରନ୍ତୁ। ଛୋଟବେଳେ ଯେମିତି ତାଙ୍କ ହାତ ଧରି ଆପଣ ଚାଲି ଶିଖିଛନ୍ତି, ବୁଢ଼ା ବୟସରେ, ବୁଢ଼ୀ ବୟସରେ ବାପା ମାଆଙ୍କୁ ସେମିତି ଆପଣ ରେସପେକ୍ଟ ଦିଅନ୍ତୁ, ସେଇ ପ୍ରକାର ଯତ୍ନ ନିଅନ୍ତୁ ଯେଉଁମାନେ ପିଲାମାନେ ଆପଣଙ୍କ ପାଇଁ ହେଇଥିବେ ସେମାନେ। ଏଇଟା ହେଉଛି ଆମର ଲକ୍ଷ୍ୟ।
ଆପଣ ଶୁଣିଲେ ସ୍ମିତା ଷଡ଼ଙ୍ଗୀଙ୍କ ଠାରୁ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ପିଲାମାନଙ୍କୁ ବର୍ତ୍ତମାନ ଠାରୁ ସୁନ୍ଦର ସଂସ୍କାର ଦେଇ ଆଗକୁ ବଢ଼ାଯିବ, ଯାହାଫଳରେ କି ଆଜିର ଅଧୁନା ସମାଜରେ ଯେମିତି ପିତାମାତା, ବୁଢ଼ା ପିତାମାତାଙ୍କୁ ଲୋକମାନେ ଅବହେଳା କରୁଛନ୍ତି, ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି, ତ ଆଜିର ପିଲାମାନଙ୍କୁ ସେ ଚିନ୍ତାଧାରାରୁ ମୁକ୍ତ କରାଯାଇ ସେମାନେ କେମିତି ଭଲ ମଣିଷ ହେବେ, ନିଜ ଭବିଷ୍ୟତ ଗଠନ କରିବେ, ସେଇ ଦିଗରେ ସୂର୍ଯ୍ଯାଲୋକ ଫାଉଣ୍ଡେସନର ସୁନ୍ଦର ପଦକ୍ଷେପ।